ଯେଉଁ ଘଟଣାକୁ ଆମେ କେବେ ଏକ୍ସପେକ୍ଟ କରୁନଥିଲୁ, ତାର ଦେହ ଖରାପ ଥିଲା, କିନ୍ତୁ ଏତେ ଶୀଘ୍ର ସେ ଛାଡ଼ିକି ଚାଲିଯିବ ଆମ ସମସ୍ତଙ୍କୁ, ଏଇଟା ଆମର ସମସ୍ତଙ୍କ ଭାବିବାର ବାହାରେ ଥିଲା। ସେ ମହାସଂଗ୍ରାମରେ ବୋଧେ ତାଙ୍କର ପ୍ରଥମ ଚଳଚ୍ଚିତ୍ର, ମୋର ଯେତେଦୂର ମନେ ପଡ଼ୁଛି, ମୋ ସାଙ୍ଗରେ ପାରାଦୀପରେ ଆମେ ତାଙ୍କର ଫାର୍ଷ୍ଟ ସଟ୍ ଥିଲା। ତେଣୁକରି ସେ କଥା ଗୁଡ଼ାକ ଏବେ ବି ମନେ ଅଛି। ଆସିକି ମୁଣ୍ଡିଆ ମାରିକି, ଭାଇନା ଯାଉଛି ଫାର୍ଷ୍ଟ ସଟ୍ ଦେବି। ସମସ୍ତ କଳାକାର, ଆମର ଚଳଚ୍ଚିତ୍ର ଜଗତ ତଥା ଦର୍ଶକ ସମସ୍ତେ ତାଙ୍କର ବିୟୋଗରେ, ଖାଲି ତ ବିୟୋଗ ନୁହଁ, ଅକାଳ ବିୟୋଗ ଆଗକୁ କୁହାଯିବ, ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତେ ଶୋକ ସନ୍ତପ୍ତ ଏଥିରେ। ମୋରି ସାଙ୍ଗରେ ଥିଲା, ସିନ୍ ଥିଲା ତ ଅଲଗା ସିନ୍ ଥିଲା ତାଙ୍କର, ସେ କଲେ। ତ ନିର୍ଦ୍ଦେଶକଙ୍କୁ ମୁଁ ପଚାରିଲି, ମୁଁ କହିଲି କେମିତି କ'ଣ କରୁଛି ପିଣ୍ଟୁ? ନା ଭଲ କରିଛି। ତାର ଅବର୍ତ୍ତମାନରେ ଆଉ କ'ଣ ମାନେ କହିବି, ମୋ ପାଖରେ କହିବା ପାଇଁ କୌଣସି ଶବ୍ଦ ହିଁ ନାହିଁ। ଯେତେବେଳେ ସେ ଚଳଚ୍ଚିତ୍ରକୁ ଆସିନଥିଲା ଯେତେବେଳେ ବା ଏଇ ମନୋରଞ୍ଜନ ଶିଳ୍ପ ଭିତରେ ସେ ପ୍ରବେଶ କରିନଥିଲା, ସେତେବେଳଠୁ ମୁଁ ତାକୁ ଜାଣିଛି। ତାପରେ ସେ କହିଲା ମୁଁ ଟିକେ କରିବାକୁ ଚାହୁଁଛି ଏମିତିରେ, ତ ତାପରେ ସେ ମ୍ୟୁଜିକ୍ ଭିଡ଼ିଓରେ କାମ କଲେ। ତାପରେ ଦେଖିଲା ବେଳକୁ ଗୋଟେ ଦିନ ପୁଣି ସେ କିଛି ଟିଭି ସିରିଏଲରେ ସେ କାମ କରିବା ଆରମ୍ଭ କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚଳଚ୍ଚିତ୍ରର କଥା ଆସିଲା, ସେ ମହାସଂଗ୍ରାମରେ ବୋଧେ ତାଙ୍କର ପ୍ରଥମ ଚଳଚ୍ଚିତ୍ର, ମୋର ଯେତେଦୂର ମନେ ପଡ଼ୁଛି, ମୋ ସାଙ୍ଗରେ ପାରାଦୀପରେ ଆମେ ତାଙ୍କର ଫାର୍ଷ୍ଟ ସଟ୍ ଥିଲା। ତେଣୁକରି ସେ କଥା ଗୁଡ଼ାକ ଏବେ ବି ମନେ ଅଛି। ଆସିକି ମୁଣ୍ଡିଆ ମାରିକି, ଭାଇନା ଯାଉଛି ଫାର୍ଷ୍ଟ ସଟ୍ ଦେବି। ମୋରି ସାଙ୍ଗରେ ଥିଲା, ସିନ୍ ଥିଲା ତ ଅଲଗା ସିନ୍ ଥିଲା ତାଙ୍କର, ସେ କଲେ। ତ ନିର୍ଦ୍ଦେଶକଙ୍କୁ ମୁଁ ପଚାରିଲି, ମୁଁ କହିଲି କେମିତି କ'ଣ କରୁଛି ପିଣ୍ଟୁ? ନା ଭଲ କରିଛି। ତେଣୁକରି ଖୁସି ଲାଗେ ଏଇ ଜିନିଷ। ଏବଂ ତାପରେ ପରେ ଧୀରେ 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 ତାର ଡେଭଲପମେଣ୍ଟ ଏବଂ ଯେଉଁଭଳି ଭାବରେ ସେ ନିଜକୁ ପ୍ରିପେୟାର କଲା କି ଯେ ଖାଲି ଗୋଟେ ପ୍ରକାରର କ୍ୟାରେକ୍ଟର ନୁହଁ, ବିଭିନ୍ନ ଚରିତ୍ରରେ ନିଜକୁ ସାମିଲ କରିବା ପାଇଁ ବା ସେଗୁଡ଼ିକ କେମିତି ସେ କରିବ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ, ଆଉ ସେଇଥିରେ ବି ସେ ସକ୍ସିଡ଼ କଲା। ପରିଶେଷରେ ତାକୁ ଦର୍ଶକ ବି ଭଲ ପାଇବା ଦେଲେ ପ୍ରତ୍ୟେକ ଚରିତ୍ରରେ। ତେଣୁକରି କ'ଣ କହିବି, ତାର ମାନେ ଯେଉଁ ଘଟଣାକୁ ଆମେ କେବେ ଏକ୍ସପେକ୍ଟ କରୁନଥିଲୁ, ତାର ଦେହ ଖରାପ ଥିଲା, କିନ୍ତୁ ଏତେ ଶୀଘ୍ର ସେ ଛାଡ଼ିକି ଚାଲିଯିବ ଆମ ସମସ୍ତଙ୍କୁ, ଏଇଟା ଆମର ସମସ୍ତଙ୍କ ଭାବିବାର ବାହାରେ ଥିଲା। ଦେଖନ୍ତୁ, ଏ ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି ହେଲା ଯେତେବେଳେ ଆସିଲା ଯେ ନାଇଁ ଅର୍ଥ ମାନେ ତାର ଚିକିତ୍ସା ପାଇଁ ଗୋଟେ ବାଧକ ହେଉଛି, ସେତେବେଳେ ଖାଲି କଳାକାର ସଂଘ ନୁହେଁ, ଇଭେନ୍ ସାଧାରଣ ଲୋକମାନେ ବି ଆଗକୁ ଚାଲି ଆସିଲେ ସେତେବେଳେ। ସୋ ଏଥିରୁ ଭାବନ୍ତୁ ଲୋକମାନଙ୍କର କେତେ ଭଲ ପାଇବା ଏଇ କଳାକାରମାନଙ୍କ ପ୍ରତି ହେଉ ବା ଚଳଚ୍ଚିତ୍ର ଜଗତ ପ୍ରତି ରହିଛି।